ରାତ୍ରିର ଅନ୍ତିମ ମୁହୂର୍ତ୍ତକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଋଷିମୁନିମାନେ କହିଛନ୍ତି ଯେ ଏହି ମୁହୂର୍ତ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ରାହ୍ମର ଅର୍ଥ ପରମାତ୍ମା ଏବଂ ମୁହୂର୍ତ୍ତର ଅର୍ଥ ହେଲା ସମୟ ବା ଅମୃତ ବେଳା, ଯାହାଦ୍ୱାରା ଏହି ସମୟର ମହତ୍ତ୍ୱ ପ୍ରତିପାଦିତ ହୋଇଥାଏ, ତାହା ଶ୍ରେଷ୍ଠ ଅଟେ। ବ୍ରାହ୍ମ ମୁହୂର୍ତ୍ତରେ ପ୍ରକୃତି ହସି ଉଠେ, ପଦ୍ମ ଫୁଟି ଯାଇଥାଏ। ପକ୍ଷୀର କଳରବ ପରିବେଶକୁ କରିଦିଏ ଅତ୍ୟନ୍ତ ମନୋହର। ନିଦ୍ରାର ତ୍ୟାଗ ପାଇଁ ଏହି ସମୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ସେମାନେ ଜଣାଇଛନ୍ତି। ବ୍ରାହ୍ମ ମୁହୂର୍ତ୍ତରେ ନିଦ୍ରା ପରିତ୍ୟାଗ କଲେ ସୌନ୍ଦର୍ଯ୍ୟ, ବିଦ୍ୟା, ବୁଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଧାର୍ମିକ ବୈଜ୍ଞାନିକମାନେ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସୂର୍ଯ୍ୟ ଉଦୟର 4 ପ୍ରହର ଅର୍ଥାତ୍ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ବିଧେୟ। ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଏହା ସର୍ବଶ୍ରେଷ୍ଠ ସମୟ ବୋଲି କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶାନ୍ତ ଏବଂ ସୌନ୍ଦର୍ଯ୍ୟମୟ ହୋଇଥାଏ। ଏହା ଲକ୍ଷ୍ମୀ ବୃଦ୍ଧି ହୋଇଥିବାରୁ ଏହାକୁ ପବିତ୍ର ବେଳା ବୋଲି ମଧ୍ୟ ଅଭିହିତ କରାଯାଏ। ଏହି ସମୟରେ ମନ ମଧ୍ୟ ଅନ୍ୟ ସମୟ ତୁଳନାରେ ଅଧିକ ପ୍ରସନ୍ନ ଏବଂ ଶାନ୍ତ ରହିଥାଏ। ଆଜିର ଆଧୁନିକ ଜୀବନଶୈଳୀ ଏବଂ ବିଶେଷ କରି ଆମ ଦେଶରେ ପାଶ୍ଚାତ୍ୟ ଜୀବନ ପଦ୍ଧତି ଅନୁସରଣ କରିବା ଦ୍ୱାରା ପ୍ରକୃତିର ଏହି ସ୍ୱୟଂସିଦ୍ଧ ଅମୃତ ବେଳାକୁ ଅଧିକାଂଶ ଲୋକ ହରାଇବାରେ ଲାଗିଛନ୍ତି। ତେଣୁ ଏହି ଉପାଦେୟ ବ୍ରାହ୍ମ ମୁହୂର୍ତ୍ତକୁ ନିଜର ବିକାଶ ପାଇଁ ତଥା ସୁସ୍ଥ ରହିବା ପାଇଁ ଆସନ୍ତୁ ସମସ୍ତେ ଚେଷ୍ଟିତ ହେବା। ବ୍ରାହ୍ମ ମୁହୂର୍ତ୍ତର ଅମୃତ ବେଳାକୁ ଉପାଦେୟ ଭାବରେ ଗ୍ରହଣ କରି ଆଧ୍ୟାତ୍ମିକ ଏବଂ ଶାରୀରିକ ବିକାଶ ପାଇଁ ଉପଯୋଗ କରିବା। ଶରୀରକୁ ଋଣ ଆୟନ ଅଧିକ ମାତ୍ରାରେ ମିଳିବା ଦ୍ୱାରା ଶରୀର ଉଲ୍ଲାସଯୁକ୍ତ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରୁଥିବା ଲୋକମାନେ ଅଧିକ ଉତ୍ସାହୀ ପ୍ରକୃତିର ହୋଇଥାନ୍ତି। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।